ଘୁ ଉଦୟଗିରିରେ ଆରମ୍ଭ ହେଲା ପେଟ୍ରୋଲ ପମ୍ପ। ବହୁ ବର୍ଷ ଅପେକ୍ଷାର ଅନ୍ତ ଘଟିଲା। ଦର୍ଶକ ବନ୍ଧୁ, ଟିକିନିକି ଖବରକୁ ସ୍ୱାଗତ। ସ୍ଥାନୀୟ ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ଏମ୍ଏମ୍ସି ରୋଡରେ ନାୟାରା ପେଟ୍ରୋଲ ପମ୍ପ ଶୁଭାରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ଘୁ ଉଦୟଗିରିବାସୀଙ୍କ ପାଇଁ ଏହା ଥିଲା ସ୍ୱପ୍ନ, କିନ୍ତୁ ନାୟାରା କମ୍ପାନୀ ପକ୍ଷରୁ ଏହାକୁ ସାକାର କରି ଅଞ୍ଚଳବାସୀଙ୍କ ପାଇଁ ଖୁସିର ଲହରୀ ଆଣିଦେଇଛି। ଘୁ ଉଦୟଗିରି ଅଞ୍ଚଳବାସୀ ଖୁଚୁରା ବ୍ୟବସାୟୀମାନଙ୍କ ଠାରୁ ଅଧିକ ମୂଲ୍ୟରେ ପେଟ୍ରୋଲ କିଣିଥିବା ବେଳେ ବର୍ତ୍ତମାନ ଏହି ଅଧିକା ମୂଲ୍ୟ ଦେବାଠାରୁ ଆଶ୍ୱସ୍ତି ମିଳିଛି। ବାଲକୋବିନ୍ ଫିଲିଂ ଷ୍ଟେସନ ନାମରେ ନାୟାରା କମ୍ପାନୀ, ରାମକୃଷ୍ଣ ଜୁଏଲାରୀ ଜି ଉଦୟଗିରି ଓ କନ୍ଧମାଳ ଫିଲିଂ ଷ୍ଟେସନ ଟିକାବାଲିର ମିଳିତ ସହଯୋଗରେ ଶ୍ରୀ କେ ରାମାରାଓ ପାତ୍ର ଓ ଏସ୍ କେ ପାତ୍ର ଆରମ୍ଭ କରିଥିବା ବେଳେ ଡିଏମ୍ ନାୟରା ଏନର୍ଜି ଲିମିଟେଡ୍ ଭୁବନେଶ୍ୱର ଓ ସୌରଜିତ କର ଓ ଟିଏମ୍ ଏସ୍ ନାୟାରା ଏନର୍ଜି ଲିମିଟେଡ୍ ଶକ୍ତିରାଜ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହି ଉଦ୍ଘାଟନ ଏ କାର୍ଯ୍ୟକ୍ରମ କରିଥିଲେ ବା ପେଟ୍ରୋଲ ପମ୍ପ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ସମୟରେ ଶତାଧିକ ବାଇକ୍, ଅଟୋ, କାର୍ ଆନନ୍ଦ ଉତ୍ସାହ ସହିତ ପେଟ୍ରୋଲ ପକାଉଥିବା ଦେଖିବାକୁ ମିଳିଛି। ତେବେ ପେଟ୍ରୋଲ ପମ୍ପ ଘୁ ଉଦୟଗିରିରେ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।